ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆମ ଓଡ଼ିଶା ଫାୟାର ସର୍ଭିସ୍ ବା ୱାର୍ଲଡ ୱାଇଜ୍ ଯେଉଁ ଫାୟାର ସର୍ଭିସ୍ ରହିଲା, ସେଥିରେ ବ୍ୟବହାର କରାଯାଉଥିବା 101 ନମ୍ବର ବିଷୟରେ ଆଲୋଚନା କରିବି। ସେ ନମ୍ବର କେବେ ଆମେ ପାଇଲୁ, କେମିତି ପାଇଲୁ ଏବଂ ସେ ନମ୍ବରର ମିନିଂ, ତାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ପ୍ରଦାନ କରିବି। ତା ସହିତ ଇନ୍ ଫ୍ୟୁଚରରେ ଆପଣ ଯେତେବେଳେ ଅଫିସର ହେବେ କିମ୍ବା ଅଫିସର ହେବା ପାଇଁ ବୋର୍ଡ଼ ଦେବେ, ସେତେବେଳେ ଆପଣଙ୍କୁ କ୍ୱେଶ୍ଚନ୍ ଆସିପାରେ ଯେ ଫାୟାର ଏକ୍ସଟିଂଗୁଇସର ବା ଅଗ୍ନି ନିର୍ବାପକ ଯନ୍ତ୍ର ରକ୍ଷଣାବେକ୍ଷଣ କେମିତି କରାଯିବ, ଇନ୍ସପେକ୍ସନର ପ୍ରଣାଳୀ କ'ଣ, ଯେଉଁ ଟାଙ୍କି ରହିଲା, ସ୍କୁଲ ରହିଲା, କଲେଜ ରହିଲା, ସେଠିକି ଯାଇକି ଯେତେବେଳେ ଆପଣ ଇନ୍ସପେକ୍ସନ୍ କରିବେ ଅଫିସର ହେଲା ପରେ, ତା'ର ପ୍ରଣାଳୀ କ'ଣ, ପଦ୍ଧତି କ'ଣ, କେଉଁ କେଉଁ ଦିଗ ପ୍ରତି ଆପଣ ବିଶେଷ ଭାବେ ଧ୍ୟାନ ଦେବେ, ସେ ବିଷୟରେ ମୁଁ ଆପଣଙ୍କ ସହିତ ଆଜି ପୁଙ୍ଖାନୁପୁଙ୍ଖିତ ଭାବେ ପୁରା ଆଲୋଚନା କରିବି। ତେଣୁ ମୋର ଅନୁରୋଧ, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ବୁଝିପାରିବେ। ତେଣୁ ବର୍ତ୍ତମାନ ଆମେ ପ୍ରଥମେ ଆଲୋଚନା କରିବା 101। 101, 101, ଇଏ ହେଉଛି ଏକ ଲାଇଫ୍ ସେଫ୍ଟି କୋଡ଼୍। 101 ହେଉଛି ଏକ life safety code, not a number, life safety code. ୟାକୁ ଆମେ ଲାଇଫ୍ ସେଫ୍ଟି କୋଡ଼୍ ଭାବରେ NFPA ସର୍ବପ୍ରଥମେ ୱାର୍ଲଡ ୱାଇଜ୍ ୟାକୁ ଆଣିଥିଲା। ତ NFPA କ'ଣ? NFPA ହେଲା ନ୍ୟାସନାଲ୍ ଫାୟାର ପ୍ରୋଟେକ୍ସନ୍ ଆସୋସିଏସନ୍। ସିଏ ୟାକୁ ସର୍ବପ୍ରଥମେ 1896 ମସିହାରେ ୱାର୍ଲଡ ୱାଇଜ୍ ପ୍ରସାରଣ କରିଥିଲା ଫାୟାର ସେଫ୍ଟି କୋଡ଼୍ ଭାବରେ। ତ ବର୍ତ୍ତମାନ ଆମର କାମ ହେଲା ଯେ 101ର ମିନିଂ କ'ଣ? 101, one person calling to another person. ତ ୱାନ୍ ମଝିରେ ଯେଉଁ ଜିରୋ ରହିଲା, ସିଏ ହେଲା ସବଜେକ୍ଟ, ମାନେ ଯେଉଁ ବିଷୟରେ ସେ କଥା ହେବେ। ଆଉ ଯେଉଁ ଜିରୋ ୱାନ୍ଟା ରହିଲା, ସିଏ ହେଲା another person. One person calling to another person, zero ହେଉଛି subject, one person calling to another person। ଅର୍ଥ ଯଦି ଗୋଟେ ବ୍ୟକ୍ତି ଆପଣଙ୍କୁ ଫୋନ୍ କରିକି ଫାୟାର କଲ୍ଟେ ଦେଉଛି, ସିଏ ହେଲା ୱାନ୍ ପର୍ସନ୍। ଆପଣ କଲ୍ ରିସିଭ୍ କଲେ, ଆପଣ ହେଲେ ଏନାଦର ପର୍ସନ୍। ଯେଉଁ କଲ୍ ସମ୍ବନ୍ଧରେ ସିଏ କଲା, ସେଇଟା ହେଉଛି ଆପଣଙ୍କର ସବଜେକ୍ଟ। ମୁଁ ଭାବୁଛି ଆପଣମାନେ କ୍ଲିୟର ହେଇଥିବେ। ତାପରେ ଆମେ ବର୍ତ୍ତମାନ ଯେ NFPA ଯେ ମୁଁ କହିଲି, ତା ବିଷୟରେ ଟିକେ ଆଲୋଚନା କରିଦେବା। ଇଏ ହେଉଛି ନ୍ୟାସନାଲ୍ ଫାୟାର ପ୍ରୋଟେକ୍ସନ୍ ଆସୋସିଏସନ୍, ଯାହାର ଯେ ସବୁ ବୁକ୍ ରହୁଛି, ସେଇ ବୁକ୍ର ଯେଉଁ ସବୁ ନିୟମାବଳୀ ରହୁଛି, ନିୟମାବଳୀ, ସେଇ ନିୟମାବଳୀକି ଆମେ ସବୁ ଫଲୋ କରିକି ଆମେ ଆମ ଯେତେ ସବୁ ନିଆଁ ଲିଭିବାର ଯେତେ ପ୍ରଣାଳୀକି ଆମେ ସେଇଠୁ ହିଁ ଫଲୋ କରୁଛୁ। ନିଆଁ କେତେ ପ୍ରକାର କ'ଣ, ସବୁ ଆମେ ସେଇଠୁ ଫଲୋ କରୁଛୁ। ଫାୟାର ଏକ୍ସଟିଂଗୁଇସର କ'ଣ, କେମିତି ଫାୟାର ଏକ୍ସଟିଂଗୁଇସର ତିଆରି ପାଖରୁ ଆରମ୍ଭ କରି ଫାୟାର ଏକ୍ସଟିଂଗୁଇସର ରକ୍ଷଣାବେକ୍ଷଣ ସବୁ କିଛି, A to Z fire extinguisher ଯେତେ ରହିଲା, ସବୁ କିଛି ସେ NFPAର ଯେଉଁ ବୁକ୍ ସବୁ ବିଭିନ୍ନ ପ୍ରକାର ଏଡ଼ିସନ୍ ଅଛି, ବିଭିନ୍ନ ପ୍ରକାର ବୁକ୍ ନମ୍ବର ଅଛି, ସେଇଠୁ ଆମେ କଲେକ୍ଟ କରିକି ଏସବୁ ନିୟମକୁ ନିୟମ ଦ୍ୱାରା ଆମେ ବାନ୍ଧି ହେଇ ରହିଛୁ। ତ NFPA କେବେ ତିଆରି ହେଲା, କେଉଁଠି ତିଆରି ହେଲା? ନଭେମ୍ବର 6, 1896 ମସିହା, 124 ବର୍ଷ ତଳେ NFPA ତିଆରି ହେଇଥିଲା। ସେତେବେଳେ ସେଥିରେ କେତେ ଜଣ ମେମ୍ବର ଥିଲେ? 50,000 ମେମ୍ବର, ନଅ ଜଣ, 9000 ଭଲେଣ୍ଟିୟର୍ସ, 250 ଟେକ୍ନିକାଲି କମିଟି, ଯେଟାକି 2018 ମସିହାରେ NFPA ଦାବି କରୁଛି, ଏବେ ବି ତା ପାଖରେ ଅଛି। ବୁଝିପାରୁଛନ୍ତି ତ ଆପଣ ମୁଁ ଯେଟା କହୁଛି? ଏଟା ହେଲା NFPA। ତ NFPAର ବୁକ୍ ଏଡ଼ିସନ୍ରୁ ଆମକୁ ଆଜି ମୁଁ ସେଇ ବୁକ୍ ଏଡ଼ିସନ୍ରୁ ଯେଉଁ ଆମକୁ ଯେଉଁ ତଥ୍ୟଟା ମୋତେ ମିଳିଛି ଯେ ଫାୟାର ଏକ୍ସଟିଂଗୁଇସରର ଇନ୍ସପେକ୍ସନ୍ ବେଳେ ଆପଣ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ ଏବଂ ତା'ର ରକ୍ଷଣାବେକ୍ଷଣ ବିଷୟରେ କ'ଣ ଆପଣ ଯାଇକି ଦେଖିବେ, ଇନ୍ସପେକ୍ସନ୍ କ'ଣ କରିବେ, ଫାୟାର ଏକ୍ସଟିଂଗୁଇସର କେଉଁ ପ୍ରତି ସବୁ ଦିଗ ପ୍ରତି ଧ୍ୟାନ ଦେବେ, ସେଇ ବିଷୟରେ ଆମେ ଆଲୋଚନା କରିବୁ। ତ ସର୍ବପ୍ରଥମେ ଆମେ ଜାଣିଦେବା ଯେ NFPAର ବୁକ୍ ଏଡ଼ିସନ୍ ରହିଲା, ବିଭିନ୍ନ ପ୍ରକାର ଏଡ଼ିସନ୍ର ବୁକ୍ ନମ୍ବର ସବୁ ରହିଲା। ତ ସେଇଠୁ ଆମର ଯେତେବେଳେ FLS, FLS କ'ଣ? FLS ହେଉଛି ଆପଣଙ୍କର the Fire and Life Safety Groups। FLSର ଫୁଲ୍ ଫର୍ମ ହେଉଛି Fire and Life Safety Groups। ସିଏ ସେଥିରୁ ଯେ ଆମର ବିଭିନ୍ନ ତଥ୍ୟ ସଂଗ୍ରହ କରିକି ଆମକୁ ପ୍ରଦାନ କଲା, ଅଲଗା ଅଲଗା ଡିଭାଇଡ଼ କରିକି ଏକ୍ସଟିଂଗୁଇସର ବାବଦରେ, ଆପଣଙ୍କର BSZ ବାବଦରେ, ଆପଣଙ୍କର LPG gas ବାବଦରେ ବିଭିନ୍ନ ତଥ୍ୟ ପ୍ରଦାନ କଲା। The FLS has organized the following information.
To act as a guidelines, checklist for any inspection. ଆର ଅର୍ଥ FLS, the Fire and Life Safety Groups କ'ଣ କଲା? ଅର୍ଗାନାଇଜ କଲା, ଇନଫର୍ମେସନ୍ ଦେଲା, ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ଦେଲା ଯେ ଆପଣମାନେ ଇନ୍ସପେକ୍ସନ୍ କ'ଣ କ'ଣ କରିବେ। Inspection, maintenance, recharging and testing. Inspection କ'ଣ କରିବେ, ଫାୟାର ଏକ୍ସଟିଂଗୁଇସରକୁ କେମିତି ମେଣ୍ଟେନାନ୍ସ କରିବେ, ତାକୁ କେମିତି ରିଚାର୍ଜିଂ କରିବେ ଏବଂ ଟେଷ୍ଟିଂ କେମିତି କରିବେ। All the following information can be found in the 2007 edition of Standard for Portable Fire Extinguisher NFPA 10. ସେ କେଉଁଠୁ ଆଣିଲା? FLS ଏଇ ତଥ୍ୟ କେଉଁଠୁ ଆଣିଲା? 2007 ମସିହା NFPAର ବୁକ୍ ନମ୍ବର 10 ଏଡିସନର ଯେଉଁ ତଥ୍ୟ ପ୍ରଦାନ କରାଯାଇଛି, ସେଇଠୁ ଆଣିକି ଆମକୁ ପ୍ରଦାନ କଲା। ତ ଆମେ ବର୍ତ୍ତମାନ ଆଲୋଚନା କରିବା, ସମ୍ପୂର୍ଣ୍ଣ ଭାବେ ଓଡ଼ିଆରେ ଆଲୋଚନା କରିବା। ଯଦି ଆପଣ ଇନ୍ସପେକ୍ସନ କରିବା ପାଇଁ ଯାଉଛନ୍ତି, କ'ଣ କ'ଣ ପ୍ରତି ବିଶେଷ ଭାବେ ଧ୍ୟାନ ଦେବେ? ସର୍ବପ୍ରଥମେ ଆମେ ଧ୍ୟାନ ଦେବା ଏକ୍ସଟିଂଗୁଇସର ରଖିବା ସ୍ଥାନକୁ। ଏକ୍ସଟିଂଗୁଇସର କେଉଁ ଜାଗାରେ ରହିବ, ସେ ସ୍ଥାନକୁ ଠିକ୍ ଭାବେ ନିରୂପଣ କରିବେ। ଆପଣ ନିରୂପଣ କରିଦେଲେ, ଏକ୍ସଟିଂଗୁଇସର ରଖିବା ସ୍ଥାନକୁ ଆମେ ନିରୂପଣ କରିଦେଲୁ। ନିରୂପଣ କରିବା ପରେ ସେଇ ସ୍ଥାନକୁ ଯେମିତି ସବୁ ଲୋକ ଠିକ୍ ଭାବରେ ଦେଖିପାରୁଥିବେ, ଦେଖିବାରେ କୌଣସି ପ୍ରତିବନ୍ଧକ ନଥିବ। ଏକ୍ସଟିଂଗୁଇସର ନିଆଁ ଲାଗିଲେ ଯଦି ଏକ୍ସଟିଂଗୁଇସର ପାଖକୁ କେହି ବ୍ୟକ୍ତି ଯିବେ, ଯେମିତି ଯାଇ ସେଠି ପହଞ୍ଚିବେ, ତାର ରାସ୍ତା ମଧ୍ୟରେ କୌଣସି ବାଧା ଆସୁନଥିବ। ପୁରା ଆରାମସେ ଯାଇକି ସେଠି ଯେମିତି ପହଞ୍ଚି ପାରିକି ଆଣିକି ଏକ୍ସଟିଂଗୁଇସରକୁ ୟୁଜ୍ କରିପାରୁଥିବେ, ରାସ୍ତାରେ କୌଣସି ବାଧାବିଘ୍ନ ନଥିବ। ତିନି ହେଲା କେମିତି ବ୍ୟବହାର କରାଯିବ। ବିଶେଷ ଭାବେ ଏଗୁଡ଼ା ସବୁ ଧ୍ୟାନ ଦେବା ଇନ୍ସପେକ୍ସନ ବେଳେ ଯେ କେଉଁ ଜାଗାରେ ଅଛି, ତାର ନେମ୍ ପ୍ଲେଟ୍ କୁଆଡ଼କୁ ରହିଛି, ଯିବା ବେଳେ କୌଣସି ବାଧା ନାହିଁ ତ। ତିନିରେ ଆମେ କ'ଣ ଧ୍ୟାନ ଦେବା ଯେ ଏକ୍ସଟିଂଗୁଇସର ଯେ ଝୁଲା ଯାଇଛି, କେମିତି ବ୍ୟବହାର କରିବ, ତାର ପ୍ରଣାଳୀ ଯେମିତି ଏକ୍ସଟିଂଗୁଇସର ନେମ୍ ପ୍ଲେଟ୍ ତଳକୁ ପୁରା ଠିକ୍ ଭାବରେ ଲେଖାଥିବ। ଏଟାକୁ ଆମେ ଭଲ ଭାବେ ଧ୍ୟାନ ଦେବା ଦରକାର। ଖାଲି ଏକ୍ସଟିଂଗୁଇସର ଝୁଲେଇ ଦେଲେ ହେବନି। ଟାଙ୍କି ବାଲା, ଟାଙ୍କି ହଉ, ସ୍କୁଲ ହଉ କି କଲେଜ ହଉ, ତାର ନେମ୍ ପ୍ଲେଟ୍ଟା ଫ୍ରଣ୍ଟକୁ ରହିବା ଦରକାର ଏବଂ ସେ ନେମ୍ ପ୍ଲେଟ୍ର କେଉଁ ଏକ୍ସଟିଂଗୁଇସର ତାର ନେମ୍ ପ୍ଲେଟ୍ ରହିଲା, ତା ତଳକୁ ତାର ବ୍ୟବହାର କରିବା ପ୍ରଣାଳୀ ପୁରା ନିର୍ଭୁଲ ଭାବରେ ଠିକ୍ରେ ଲେଖା ହେଇଥିବା ଦରକାର। ଚାରିରେ ଆମେ କ'ଣ ଧ୍ୟାନ ଦେବା ଇନ୍ସପେକ୍ସନ କଲାବେଳେ ଯେ ଏକ୍ସଟିଂଗୁଇସର ସିଲ୍ ସହିତ କୌଣସି ଛେଡ଼ଖାନି କରାଯାଇ ନଥିବ କିମ୍ବା ସିଲ୍ ଖୋଲାଯାଇ ନଥିବ କିମ୍ବା ସିଲ୍ ମିସିଂ ନଥିବ। Must be important, must be important point ଏଇଟା। ଏ ପ୍ରତି ଆମେ ବିଶେଷ ଭାବେ ଧ୍ୟାନ ଦେବା। ପାଞ୍ଚରେ ଆମେ ଇନ୍ସପେକ୍ସନ କଲାବେଳେ କ'ଣ ଧ୍ୟାନ ଦେବା? ଏକ୍ସଟିଂଗୁଇସରର ଏମ୍ପଟି ୱେଟ୍, ଗ୍ରୋସ୍ ୱେଟ୍ ଠିକ୍ ଅଛି କି ନାହିଁ, ଲେଖା ସହିତ ମିଶୁଛି କି ନାହିଁ। ଏକ୍ସଟିଂଗୁଇସରରେ ଏମ୍ପଟି ୱେଟ୍ କେତେ ଲେଖା ହେଇଛି, ଗ୍ରୋସ୍ ୱେଟ୍ କେତେ ଲେଖା ହେଇଛି ଏବଂ ତା ଠିକ୍ ଅଛି କି ନାହିଁ, ଏଇଟା ଆମେ ଧ୍ୟାନ ଦେବା। ଛଅରେ ଯେତେବେଳେ ଆମେ ଇନ୍ସପେକ୍ସନ କରିବା ପାଇଁ ଯିବା, କ'ଣ ଧ୍ୟାନ ଦେବା? ଏକ୍ସଟିଂଗୁଇସରକୁ ପରୀକ୍ଷା କରି ଦେଖିବେ, ସିଲିଣ୍ଡର ଯେମିତି ଡ୍ୟାମେଜ ନଥିବ, କଣା ନଥିବ, ନଜଲ ବନ୍ଦ ନଥିବ, ପ୍ରେସର ଗଜରେ ପ୍ରେସର ଆବଶ୍ୟକ ମୁତାବକ ଦେଖାଯାଉଥିବ, ଯେତିକି ପ୍ରେସର ରହିବା କଥା। ଆମର ଯେ ଷ୍ଟୋର ପ୍ରେସର ଟାଇପ୍ ଏକ୍ସଟିଂଗୁଇସର ରହୁଛି, ତାର ପ୍ରେସର ସାଧାରଣତଃ 10ରୁ 15 ବାର ଭିତରେ ରହିବା ଦରକାର। ସେତିକି ଯେମିତି ଥିବା ନିହାତି ଦରକାର, ଆପଣ ସେଟା ଲକ୍ଷ୍ୟ କରିବେ। ତାର କ୍ୟାରିଂ ହ୍ୟାଣ୍ଡେଲ ଠିକ୍ ଭାବରେ ଥିବ, କ୍ୟାରିଂ ହ୍ୟାଣ୍ଡେଲରେ କୌଣସି ଭାଙ୍ଗି ନଥିବ, ଠିକ୍ ଭାବରେ କାମ କରୁଥିବ। ଡିସଚାର୍ଜ ଟ୍ୟୁବ୍ ଠିକ୍ ଭାବରେ ଅଛି କି ନାହିଁ, ଡିସଚାର୍ଜ ଟ୍ୟୁବ୍ରେ କୌଣସି ଲିକେଜ୍ ଅଛି କି ନାହିଁ, ଡିସଚାର୍ଜ ଟ୍ୟୁବ୍ ଡ୍ୟାମେଜ୍ ହେଇଛି କି ନାହିଁ ଏବଂ ଯଦି ସେଥିରେ ଚକ ଲାଗିଥିବ, ତା ଚକ ଠିକ୍ ଭାବରେ କାମ କରୁଛି କି ନାହିଁ, ସେଥିପ୍ରତି ଆମେ ବିଶେଷ ଭାବରେ ଇନ୍ସପେକ୍ସନ କଲାବେଳେ ଧ୍ୟାନ ଦେବା। ଇଏ ଗଲା ଆପଣଙ୍କର ଇନ୍ସପେକ୍ସନର ପ୍ରଣାଳୀ, ଇନ୍ସପେକ୍ସନର ପଦ୍ଧତି। ନେକ୍ସଟ ଆମର ଆଇଲା, ଆମେ ଇନ୍ସପେକ୍ସନ କରିକି କଲା ପରେ କ'ଣ ସବୁ ରେକର୍ଡ କରିକି ରଖିବା। ଇନ୍ସପେକ୍ସନ କଲା ପରେ ଏକ୍ସଟିଂଗୁଇସର ଯେଉଁ ଯେଉଁ ଜିନିଷ ଆପଣ ଇନ୍ସପେକ୍ସନ କଲେ, ତାକୁ ସମ୍ପୂର୍ଣ୍ଣ ଭାବେ ରେକର୍ଡ କରିକି ରଖିବେ ଏବଂ ତାର କ'ଣ କ'ଣ କମି ଥିଲା, ତାକୁ ମଧ୍ୟ ରେକର୍ଡ କରି ରଖିବେ। ଫାଷ୍ଟ ହେଲା, ଆପଣ ଯଦି ଇନ୍ସପେକ୍ସନ କଲେ, ତାର ରେକର୍ଡ କରିବେ ଯେ କେଉଁ ମାସ କେତେ ତାରିଖରେ ଇନ୍ସପେକ୍ସନ କରାଗଲା, ତା ରେକର୍ଡ ରହିବା ନିହାତି ଦରକାର। ଦୁଇରେ, କେଉଁ ମାସ ଆପଣ ଚେକ୍ କଲେ, ତାର ତାରିଖ ଲିଷ୍ଟକୁ ଟେଗ୍ ଆକାରରେ, ଯେଉଁ ମାସ ଆପଣ ସେ ଚେକ୍ କଲେ, ଯେଉଁ ତାରିଖରେ ଚେକ୍ କଲେ ଏକ୍ସଟିଂଗୁଇସରକୁ, ଗୋଟେ ଟେଗ୍ ଆକାରରେ ଏକ୍ସଟିଂଗୁଇସର ଲଗାଇବେ। ହେଲେ ଆପଣ ନେକ୍ସଟ ଟାଇମ୍ ଯେତେବେଳେ ଇନ୍ସପେକ୍ସନ କରିବା ପାଇଁ ଯିବେ, ଆପଣ ଜାଣିପାରିବେ ମୁଁ ଏଇ ତାରିଖରେ ଇନ୍ସପେକ୍ସନ କରିଥିଲି। ଟେଗ୍ ଆକାରରେ ଲଗେଇବା ସହିତ ତାକୁ କ'ଣ କରିବେ? ଫାଇଲରେ ମେଣ୍ଟେନ୍ କରିବେ। ତା ସହିତ ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଥିବ, ମେଥଡ଼, ସରି, ଇଲେକ୍ଟ୍ରୋନିକ୍ ମେଥଡ଼ ଥିବ, ସେଥିରେ ବି ଆପଣ ତାକୁ ପଏଣ୍ଟ ଆଉଟ୍ କରିକି ରଖିବେ। ପ୍ରତି ଏକ ବର୍ଷରେ ଥରେ ଫାୟାର ଏକ୍ସଟିଂଗୁଇସରକୁ ହାଇଡ୍ରୋଲିକ୍ ଟେଷ୍ଟିଂ କରିବା ଆବଶ୍ୟକ। ଏଟା ବି ରେକର୍ଡ କରିକି ରଖିବେ, ଠିକ୍ ଅଛି। ପ୍ରତି ଏକ ବର୍ଷରେ ଥରେ ଫାୟାର ଏକ୍ସଟିଂଗୁଇସର ଭିତରେ ଥିବା ଏଜେଣ୍ଟକୁ ବଦଳାଇବା ଆବଶ୍ୟକ। ବର୍ତ୍ତମାନ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସିଥିବ, ଏଜେଣ୍ଟ କ'ଣ? ଏଜେଣ୍ଟ ହେଲା ଯେ ଫାୟାର ଏକ୍ସଟିଂଗୁଇସର ଭିତରେ ଯେ ଆମର ରହୁଛି, ଧରନ୍ତୁ water type extinguisher। Water type extinguisher agent କ'ଣ? ୱାଟର ଟାଇପ୍ ଏକ୍ସଟିଂଗୁଇସର ଏଜେଣ୍ଟ ହେଲା water. Foam type extinguisher agent କ'ଣ? ଫୋମ୍ ଆଉ ପାଣିର ମିଶ୍ରଣ ଯେ ରହୁଛି, ସେଟା ହେଲା ତାର agent. Powder type extinguisher agent କ'ଣ? ପାଉଡରଟା ହେଉଛି ତାର ଏଜେଣ୍ଟ। CO2 extinguisher agent କ'ଣ? CO2 ବା ଅଙ୍ଗାରକାମ୍ଳ ଗ୍ୟାସଟା ହେଉଛି ତାର ଏଜେଣ୍ଟ। କ୍ଲିୟର ହେଲା ଏଜେଣ୍ଟ କ'ଣ? ସେଟା ପ୍ରତି ବର୍ଷରେ ବଦଳାଇବା ଦରକାର। କିନ୍ତୁ CO2 ଏକ୍ସଟିଂଗୁଇସର କ୍ଷେତ୍ରରେ ଏଟା ହେବନି। ତାକୁ ଆପଣ ଏମ୍ଟି ହେବା ପାଇଁ ୱେଟ୍ କରିବେ, ନଚେତ୍ 60-70% କମିଲା ପରେ ଆପଣ ତାକୁ ରିଫିଲିଂ କରିବେ, ଠିକ୍ ଅଛି। କିନ୍ତୁ CO2 ଏକ୍ସଟିଂଗୁଇସର ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିବେ, ଗୋଟେ ଜିନିଷକୁ ରେକର୍ଡ କରି ରଖିବେ, ପ୍ରତିବର୍ଷ ତାର ହୋସ୍ ଆସେମ୍ବଲିକୁ ବଦଳାଇବା ନିହାତି ଦରକାର। କାରଣ ଆପଣମାନେ ଜାଣିଛନ୍ତି, CO2 ଏକ୍ସଟିଂଗୁଇସର ଯେତେବେଳେ CO2 ବାହାରୁଥିବ, ଯଦି ଡାଇରେକ୍ଟ ଆପଣଙ୍କ ହାତ ସଂସ୍ପର୍ଶ ଆସିବ, କୋଲ୍ଡ ବର୍ନ ହେବାର ସମ୍ଭାବନା ଥାଏ। ସେଟା ଆପଣମାନେ ଜାଣିଥିବେ ନିହାତି। ତାପରେ ଆମେ କ'ଣ ରେକର୍ଡ କରିବା ଯେ ଆମ ଯେଉଁ ଏକ୍ସଟିଂଗୁଇସର ରହିଲା, ତାର ଯେଉଁ ପ୍ରେସର ରେଗୁଲେଟର, ଯେମିତି ବେଳେବେଳେ ଆପଣ କାନ୍ଥ ଘଣ୍ଟା ଦେଖିଥିବେ, ହାତ ଘଣ୍ଟା ଦେଖିଥିବେ, ବେଳେବେଳେ ଗୋଟେ ଜାଗାରେ ଅଟକି ଯାଏ, ସେମିତି ମଧ୍ୟ ଏକ୍ସଟିଂଗୁଇସର କ୍ଷେତ୍ରରେ ବେଳେବେଳେ ହୁଏ। ଯେଉଁ ଷ୍ଟୋର ପ୍ରେସର ଟାଇପ୍ ଏକ୍ସଟିଂଗୁଇସର ଯେଉଁ ପ୍ରେସର ଗେଜ୍ ରହୁଛି, ତା କଣ୍ଟା ବେଳେବେଳେ କୌଣସି ଜାଗାରେ ଅଟକି ଯାଏ। ତେଣୁ ସେ ପ୍ରେସର ଗେଜ୍ ଠିକ୍ ଭାବରେ କାମ କରୁଛି କି ନାହିଁ, ସେ ଜିନିଷଟାକୁ ଆପଣ ଇନ୍ସପେକ୍ସନ କରି ରେକର୍ଡ କରିକି ରଖିବେ। ଏସବୁ ଜିନିଷ ହେଲା ଆପଣଙ୍କ ରେକର୍ଡ ମେଥଡ଼। ଇନ୍ସପେକ୍ସନ କ'ଣ କରିବେ, ରେକର୍ଡ କ'ଣ କରିବେ, ଆପଣ ଜାଣିଲେ। ଏବେ ମୁଁ ଆପଣଙ୍କୁ ବତେଇବି ଯେ ଇନ୍ସପେକ୍ସନ କରିବା ପ୍ରୋସେସଟା କ'ଣ, କେଉଁ କେଉଁ ପ୍ରୋସେସ୍ ଦେଇକି ଆପଣ ଗତି କରିବେ। ଫାର୍ଷ୍ଟ ପ୍ରୋସେସ୍ ହେଲା ଇନ୍ସପେକ୍ସନରେ ଯେ ଏକ୍ସଟିଂଗୁଇସରର ସବୁ ପାର୍ଟ, ସେଫ୍ଟି କ୍ଲିପ୍ ପାଖରୁ ଷ୍ଟାର୍ଟ କରିକି, କ୍ୟାପ୍ ଆସେମ୍ବଲି ପାଖରୁ ଷ୍ଟାର୍ଟ କରିକି, ସିଲିଣ୍ଡର, ସାଇଫନ୍ ଟ୍ୟୁବ୍, ଆପଣଙ୍କର ଡିସଚାର୍ଜ ଟ୍ୟୁବ୍, CO2ର ଯେଉଁ ଲାଗୁଛି ଡିସଚାର୍ଜ ହର୍ନ, କିମ୍ବା ଆପଣଙ୍କର ଯେଉଁ ଅଲଗା ଏକ୍ସଟିଂଗୁଇସର ରହିଲା ଲାଗିଛି ସବୁ ନଜଲ, ସେସବୁକୁ ଆପଣ ପୁଙ୍ଖାନୁପୁଙ୍ଖିତ ଭାବେ ଟେଷ୍ଟ କରିବେ। ଏ କ୍ୱେଶ୍ଚନ୍ ଆପଣଙ୍କର ପ୍ରମୋସନ୍ ବୋର୍ଡ଼ରେ ଆସିପାରେ ବୋଲି ମୁଁ ଭାବୁଛି ଏକ୍ସଟିଂଗୁଇସର ବିଷୟରେ, ତେଣୁ ଆପଣଙ୍କୁ ମୁଁ ଆଜି ଏଇଟା କହୁଛି। ଦୁଇରେ ହେଲା ତାର ଏଜେଣ୍ଟ। ଏକ୍ସଟିଂଗୁଇସର ବିଷୟରେ ଯେଉଁ ଏଜେଣ୍ଟ ରହୁଛି, ଧରନ୍ତୁ ଆମେ ଗୋଟେ ABC type ଏକ୍ସଟିଂଗୁଇସର ଆମ ପାଖରେ ପହଞ୍ଚିଲା। ଅଲରେଡ଼ି ସେ ଷ୍ଟୋର ପ୍ରେସର ଟାଇପ୍ ଏକ୍ସଟିଂଗୁଇସର, ତା ଭିତରେ ପାଉଡ଼ର ଅଲରେଡ଼ି ଫିଲ୍ଅପ୍ ଅଛି। ଆମେ କେମିତି ଟେଷ୍ଟ କରିବା ତା ଭିତରେ ପାଉଡ଼ରଟା ଠିକ୍ ଅଛି କି ନାହିଁ, ମୁଣ୍ଡା ମାରିଛି କି ନାହିଁ, ପାଉଡ଼ର ତା ଭିତରେ ଚହଲୁଛି କି ନାହିଁ? କିଛି ନାହିଁ ଆଜ୍ଞା, ଏକ୍ସଟିଂଗୁଇସରକୁ ତଳ ଉପର କରିବେ କାନ ପାଖକୁ ନେଇ, ପୁରା ପାଉଡ଼ର ଖସିବାର ସାଉଣ୍ଡ ଆପଣ ଅନୁଭବ କରିପାରିବେ, ପୁରା ଅନୁଭବ କରିପାରିବେ। କିଛି ଏମିତିର ଏଥିରେ କିଛି ଭାବିବାର ନାହିଁ। ତିନି ହେଲା କ'ଣ, ଯେଉଁ ଆପଣଙ୍କର ସିଲିଣ୍ଡର ରହୁଛି ତାର ଟେଷ୍ଟିଂ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିତ୍ତଳ, ଆଲୁମିନିୟମ ସିଲିଣ୍ଡର ଯଦି ହେଇଥାଏ, 12 ବର୍ଷ ସେ ସିଲିଣ୍ଡରକୁ ଗୋଟେ ଟାଙ୍କି ହଉ କି ସ୍କୁଲ ହଉ କି କଲେଜ ହଉ ବ୍ୟବହାର କରିପାରିବେ। 12 ବର୍ଷ ପରେ ତାକୁ ଆଉଟ୍ ଅଫ୍ ସର୍ଭିସ୍ କରିଦେବେ। ଲୁହା ଟିଣ ହେଲେ 5 ବର୍ଷ ପରେ ତାକୁ ଆଉଟ୍ ଅଫ୍ ସର୍ଭିସ୍ କରିଦେବେ। କିନ୍ତୁ ପ୍ରତ୍ୟେକ ଏକ୍ସଟିଂଗୁଇସର ପ୍ରତି ବର୍ଷରେ ହାଇଡ୍ରୋଲିକ୍ ଟେଷ୍ଟ କରାଯିବ। ଇଏ ରହିଲା ଆପଣଙ୍କର ଏକ୍ସଟିଂଗୁଇସର ରକ୍ଷଣାବେକ୍ଷଣ ହଉ, ଇନ୍ସପେକ୍ସନ କଲା ପରେ କ'ଣ କ'ଣ ରେକର୍ଡ କରିବେ, ତାର ପ୍ରୋସିଜିଅର ମୁଁ ଆପଣ ସବୁ କହିଲି। ୟା ପରେ ଗୋଟେ ବହୁତ ବଡ଼ ଜିନିଷ ରହିଗଲା ଯେ ଆପଣମାନେ ଇନ୍ସପେକ୍ସନ କରିବା ପାଇଁ ଗଲେ, ଇନ୍ସପେକ୍ସନ କଲା ପରେ ଆପଣମାନେ ଏସବୁ ଜିନିଷକୁ ରେକର୍ଡ କରି ରଖିଲେ, ଟାଙ୍କି ହଉ, କଲେଜ ହଉ, ସ୍କୁଲ ହଉ, ୟାର ଗୋଟେ କପି ଆପଣ ଟାଙ୍କି ମାଲିକକୁ ଦେବେ କିମ୍ବା ସ୍କୁଲର ପ୍ରିନ୍ସିପାଲକୁ ଦେବେ କିମ୍ବା କଲେଜର ପ୍ରିନ୍ସିପାଲକୁ ଦେବେ, ତା ସହିତ ନିଜେ ଗୋଟେ କପି ଆଣିବେ। ଏଇ ଯେ ଇନ୍ସପେକ୍ସନଟା କେବଳ ଆଜ୍ଞା ଟାଙ୍କି, କଲେଜ, ସ୍କୁଲରେ କରାଯାଏନି, ଏଇଟା ଆମ ଷ୍ଟେସନ ଲେବୁଲରେ ବି ହୁଏ। ପ୍ରତ୍ୟେକ 30 ଦିନରେ ଆମ ଷ୍ଟେସନ ଲେବୁଲରେ ଥିବା ସମସ୍ତ ଏକ୍ସଟିଂଗୁଇସରକୁ ଏଇ ପ୍ରଣାଳୀରେ ଟେଷ୍ଟ କରିବା ନିହାତି ଆବଶ୍ୟକ, ଇନ୍ସପେକ୍ସନ କରିବା ନିହାତି ଆବଶ୍ୟକ। ଯଦି ଆପଣ ଏଇଟାକୁ ଚାଲୁ ରଖିବେ, ଯେତେବେଳେ ଆପଣ ଏକ୍ସଟିଂଗୁଇସର ୟୁଜ୍ କରିବେ, ଆପଣଙ୍କ ଜୀବନ ପ୍ରତି କିଛି ଏକ୍ସଟିଂଗୁଇସର ତରଫରୁ ବିପଦ ରହିବନି କିମ୍ବା ଆପଣ କେବେ ନିଆଁ ଲିଭାଇବାରେ ଫେଲୁଆର ମାରିବେ ନାହିଁ। ପ୍ରତ୍ୟେକ 30 ଦିନରେ ଆମର ଯେଉଁ ମାନୁଆଲ ରହିଛି, ଆମେ ପ୍ରତ୍ୟେକ 30 ଦିନରେ ଏକ୍ସଟିଂଗୁଇସରକୁ ଇନ୍ସପେକ୍ସନ୍ କରିବା ନିହାତି ଦରକାର। ଇଏ ହେଲା ଏକ୍ସଟିଂଗୁଇସର ଇନ୍ସପେକ୍ସନ୍ ପ୍ରଣାଳୀ ପଦ୍ଧତି, କ'ଣ କ'ଣ ରେକର୍ଡ଼ କରି ରଖିବେ। ଯଦି ଏହାର PDF ଆପଣଙ୍କୁ ଦରକାର ହିନ୍ଦୀ କିମ୍ବା ଇଂଲିଶରେ, ମୁଁ ଆପଣଙ୍କୁ ପ୍ରଦାନ କରିପାରିବି। ଆପଣ ମୋତେ କମେଣ୍ଟସ୍ ବକ୍ସରେ ନିଜ ହ୍ୱାଟ୍ସଅପ୍ ନମ୍ବର ଦେବେ, ନାଁ ଦେବେ, ସଙ୍ଗେ ସଙ୍ଗେ ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍ରେ ପଠାଇଦେବି। କାରଣ ଇନ୍ ଫ୍ୟୁଚରରେ ଆପଣ ଏଏସ୍ଓ ବୋର୍ଡ଼ ଦେବେ କିମ୍ବା LFM board ଦେବେ, ବର୍ତ୍ତମାନ ଯେଉଁ ପ୍ରକାର ପ୍ରଣାଳୀ ହେଉଛି, ରିଟିନ୍କି ବେଶୀ ଅଗ୍ରାଧିକାର ଦିଆହେଉଛି। ସେଥିପାଇଁ ଏ ଭିଡ଼ିଓଟି ମୁଁ ବନେଇଲି। ମୋ ନେକ୍ସଟ ଭିଡ଼ିଓ ଆଇବ LPG ଉପରେ। LPGର ଯେତେ ଆମର ଗ୍ୟାସ୍ ଉପରେ ଆସିବ, LPG ନୁହେଁ, ଗ୍ୟାସ୍ ଉପରେ ଆସିବ। ଗ୍ୟାସ୍ କେତେ ପ୍ରକାର, କ'ଣ କ'ଣ, ତା ସହିତ LPG ରହିବ। ତାପରେ ମୁଁ ଅନ୍ୟ ଯେଉଁ ସବୁ ଗ୍ୟାସ୍ ରହିଲା, ତା ବିଷୟରେ ବି ଗୋଟେ ଗୋଟେ ଭିଡ଼ିଓ ଆଣିବି। BSF ଉପରେ ବି ଆଣିବି। ଯେଉଁ ଜିନିଷ ମୁଁ ଭାବୁଛି ଆମ ଫାୟାର ସର୍ଭିସରେ ଆମର ସବୁଦିନ ଆମର କାମରେ ଲାଗିବ, ସେଇ ସବୁ ଉପରେ ମୁଁ ଭିଡ଼ିଓ ବନେଇକି ଆପଣଙ୍କ ପାଖକୁ ଆଣିବି। ତେଣୁ ମୋର ଏତିକି ଅନୁରୋଧ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି ନ ବୁଝିପାରିବେ, ମୋତେ କମେଣ୍ଟ ବକ୍ସରେ ନମ୍ବର ଦେଲେ କିମ୍ବା ମୋତେ କଣ୍ଟାକ୍ଟ କଲେ ବି ମୁଁ ଆପଣଙ୍କୁ ଏସବୁ ବିଷୟରେ ସମସ୍ତ ତଥ୍ୟ ପ୍ରଦାନ କରିପାରିବି। ଆଉ ମୁଁ ଯାହା ବି ଆପଣଙ୍କୁ ତଥ୍ୟ ପ୍ରଦାନ କଲି, ଏସବୁ ଡିଟେଲ୍ସ ମୁଁ ସମ୍ପୂର୍ଣ୍ଣ ଭାବେ କଲେକ୍ଟ କଲା ପରେ, ସେଥିରେ ମୁଁ ଏଥିରେ କ'ଣ ସତ୍ୟତା ଅଛି ଜାଣିଲା ପରେ ହିଁ ମୁଁ ଆପଣଙ୍କୁ ପ୍ରଦାନ କରିଛି। ମନକୁ କିଛି ମୁଁ ପ୍ରଦାନ କରି ନାହିଁ। ସୋ that ମୁଁ ଆଜି ପାଇଁ ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ କରିବେ ଏବଂ ଭିଡ଼ିଓଟିକୁ ଯେତେ ସେୟାର କରିବେ ଆଜ୍ଞା, ସେୟାର କଲେ ଆମରି ବନ୍ଧୁମାନେ ଏସବୁ ଡିଟେଲ୍ସ ପାଇବେ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି।